ବାସେଳୀସାହି, ଆମର ବାସେଳୀସାହିର ସ୍କୁଲରେ ଆଜି ବାର୍ଷିକ ଉତ୍ସବ ହେଇଥିଲା। ଏଥିରେ ବହୁତ ପିଲାମାନେ ଭାଗ ନେଇଥିଲେ। ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ହେଇଥିଲା। ନାଚ ଗୀତ ହେଇଥିଲା, କୁଇଜ୍ ହେଇଥିଲା, ଡିବେଟ୍ ପ୍ରତିଯୋଗିତା ହେଇଥିଲା। ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେଲା। ଆଉ ପ୍ରଥମରୁ ପ୍ରାୟ ସପ୍ତମ ପିଲା ଯାଇକି ଏଥିରେ ଭାଗ ନେଇଥିଲେ। ଏ ବହୁତ ପୁରାତନ ସ୍କୁଲ, 100 ବର୍ଷ ତଳର ସ୍କୁଲ ଇଏ। ଆଜି ଧନ୍ୟବାଦ ଦେବି ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକ, ତାଙ୍କ କମିଟି, ଆମ ପୂର୍ବତନ ପ୍ରଧାନ ଶିକ୍ଷକ ଆଉ ଆମ ସ୍କୁଲର ବିଭାଗର CRCC, ଆମ ଏଇ ମଣ୍ଡଳର CRCC ଅଛନ୍ତି, ଏମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗ, ବିଶେଷ ପିଲାମାନଙ୍କର ଗାର୍ଡ଼ିଆନ୍, ଆଜି ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ ବି ସବୁ ଆସିଛନ୍ତି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ପିଲାଙ୍କ ପାଖରେ ବହୁତ ପ୍ରତିଭା ଅଛି, ଖାଲି ପାଠ ନାହିଁ, ପାଠ ସାଙ୍ଗରେ ସାଠ ବି ଅଛି। ଆମର ସାହିଜାତ, ଆମର ତାଙ୍କ ଭିତରେ ସଙ୍ଗୀତ, ଆମର ଯାହା ପୁରୀର ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ଆମ ଏ ପିଲାଙ୍କ ପାଖରେ ବହୁତ କଥା ଅଛି। ଆଜି ତୁମେ ଦେଖିଥିବ କ'ଣ କ'ଣ ସବୁ କଲେ ଆଜି। ତେଣୁ ଏମାନଙ୍କ ବଡ଼ ହେଲେ ବଡ଼ ବଡ଼ ଆର୍ଟିଷ୍ଟ, ବଡ଼ ବଡ଼ କଳାକାର ସବୁ ହେବେ। ଧନ୍ୟବାଦ।
ଏକ ବାସେଳୀସାହି ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମର ନୂତନ ସରକାର ଆସିବା ପରେ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଆମ ସଂସ୍କୃତି ଆମ ଖେଳଣା ଏବଂ ବାର୍ଷିକ ଉତ୍ସବର ବ୍ୟବସ୍ଥା କରିଛନ୍ତି। ତେଣୁ ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ SA 1ରେ କୃତକାର୍ଯ୍ୟ ହୋଇଥିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏପରି ମୋଟ 109ଟି ପୁରସ୍କାର ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଆମର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀ ଜୟନ୍ତୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇ ପୁରସ୍କାର ବିତରଣ କରାଯାଉଅଛି।